ବିରୋଧୀଙ୍କ କାମ ବିରୋଧ କରିବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ପୁରୀ ସାଂସଦଙ୍କ ମୁହଁତୋଡ଼ ଜବାବ। ବର୍ଷିଲେ ପିନାକୀ ମିଶ୍ର। ରାଜ୍ୟର କୌଣସି ସ୍ୱାର୍ଥପର ଏଜେନ୍ସି ଯେତେ ଚାହିଁଲେ ବି ଅଟକାଇ ପାରିବେ ନାହିଁ କାମ। କୋର୍ଟ ଲଗାଇ ନାହାନ୍ତି ରୋକ। ପ୍ରଭୁଙ୍କ କାମ ପ୍ରଭୁଙ୍କ ଇଚ୍ଛାରେ ଚାଲିଛି। ମାମଲା କୋର୍ଟରେ ଅଛି ବିଚାରାଧୀନ। ସ୍ଥଗିତ ନିର୍ବାଚନରେ ବିଜେଡିର ବାଜିମାତ। ଘଟଗାଁ 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିର ବିପୁଳ ବିଜୟ। 13,000ରୁ ଅଧିକ ଭୋଟରେ ଜିତିଲେ ରଣଜିତ ନାୟକ। ଯାଜପୁର ଧାନମଣ୍ଡଳ ପଞ୍ଚାୟତରେ ନବଦୀପ ନାୟକ ସରପଞ୍ଚ ନିର୍ବାଚିତ। କଟକ ଯଶପଡ଼ା ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀ ମିନତୀ ସେଠୀଙ୍କ ବିଜୟ ଲାଭ। ଅନୁଗୁଳ ସାନକେରଜାଙ୍ଗରେ ଜିତିଲେ ଜସ୍ମିତା ପ୍ରଧାନ। ଦରଦାମ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେନ୍ଦ୍ରର ଭୁଲ ଆର୍ଥିକ ପରିଚାଳନାକୁ କଲେ ଦାୟୀ। କହିଲେ, କୌଣସି ନିଷ୍ପତ୍ତି ନେବା ପୂର୍ବରୁ ରାଜ୍ୟ ସହ ଆଲୋଚନା କରିବା ଉଚିତ। ଦରଦାମ ବୃଦ୍ଧି ନେଇ ଲୋକ ଅତିଷ୍ଠ। କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଲେ ଦଳର ବରିଷ୍ଠ ନେତା ଜୟଦେବ ଜେନା। ଶିଶୁଙ୍କ ପ୍ରତି ମଙ୍କିପକ୍ସ ଆଶଙ୍କା ଅଧିକ। ଆଇସିଏମ୍ଆର୍ର ନୂଆ ଖୁଲାସା। ବୈଜ୍ଞାନିକ କହିଲେ, ପିଲାଙ୍କୁ ସହଜରେ ସଂକ୍ରମଣ କରିଥାଏ ଭୂତାଣୁ। ସେପଟେ 21 ଦେଶକୁ ବ୍ୟାପିଲା ମଙ୍କିପକ୍ସ। 200ରୁ ଅଧିକ ରୋଗୀ ଚିହ୍ନଟ। ସର୍ଭେଲାନ୍ସ ସହ ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ପୂର୍ବ ୟୁକ୍ରେନରେ ହାରୁଛି ୟୁକ୍ରେନ। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ କବ୍ଜା କରିବାରେ ଲାଗିଛି ରଷିଆ। ସେଭେରୋଡୋନେସ୍କ ସହର ସମ୍ପୂର୍ଣ୍ଣ ଘେରାବନ୍ଦୀ। ଦୂରଗାମୀ ଅସ୍ତ୍ରଶସ୍ତ୍ର ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ଅନୁରୋଧ କଲେ ଜେଲେନ୍ସ୍କି। ଅଧିକ ସୈନ୍ୟ ମୁତୟନ କଲା ରୁଷ। ଦେଶକୁ ମିଳିଲେ 300ରୁ ଅଧିକ ନୌସେନା ଓ ତଟରକ୍ଷୀ ବାହିନୀ ଅଫିସର। କେରଳ କନ୍ନୁରରେ ନୌସେନା ଏକାଡେମୀର ପାସିଂ ଆଉଟ୍ ପରେଡ୍। ନଅ ପ୍ରତିଭାବାନ କ୍ୟାଡେଟଙ୍କୁ ମେଡାଲ ଦେଲେ ଆର୍ ହରିକୁମାର। ରାଷ୍ଟ୍ର ଲାଗି ଅଙ୍ଗୀକାର, ଅପରିସୀମ ସାହସର ସହ ଲଢ଼ିବାକୁ ଆହ୍ୱାନ। ପଞ୍ଜାବ ଆମ୍ ଆଦମୀ ପାର୍ଟି ସରକାରଙ୍କ ବଡ଼ ପଦକ୍ଷେପ। 424 ଭିଆଇପିଙ୍କ ସୁରକ୍ଷା ପ୍ରତ୍ୟାହାର। ଅବସରପ୍ରାପ୍ତ ଅଧିକାରୀ ଓ ପୂର୍ବତନ ବିଧାୟକଙ୍କ ହଟିଲା ସୁରକ୍ଷା। ପଞ୍ଜାବ ପୋଲିସରେ କର୍ମଚାରୀଙ୍କ ଅଭାବ ପ୍ରମୁଖ କାରଣ। ପୂର୍ବରୁ ଏପ୍ରିଲରେ 184 ଭିଆଇପିଙ୍କର ହଟିଥିଲା ସୁରକ୍ଷା। ଜୁନ୍ 2ରୁ ଯୁକ୍ତ ଦୁଇ ମୂଲ୍ୟାୟନ। 64ଟି କେନ୍ଦ୍ରରେ ଅଫଲାଇନ୍, 37ଟିରେ ଅନଲାଇନ୍ ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ଖାତା ଦେଖିବେ ଅଧ୍ୟାପକ। ପ୍ରଥମ ପର୍ଯ୍ୟାୟରେ ଜୁନ୍ 2ରୁ ଜୁନ୍ 12, ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ 13ରୁ ଜୁନ୍ 22। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା। ଏପ୍ରିଲ 28ରୁ ଚାଲିଥିବା ପରୀକ୍ଷା ଜୁନ୍ 4ରେ ସରିବ।